ଜାଟି ଭିଡ଼ିଓ ଗୋଟେ ସୁଟ୍ କରିକି ଅପଲୋଡ଼ କରିବି ବୋଲି ଖୋଜୁଛି। ଏ ମିଶ୍ର କୁଆଡ଼େ ଯାଇଛି ତାକୁ ଜଣା ଦୁଶୁ ନାହିଁ, କିଛି ନାହିଁ। ଟାଉନକୁ ଗଲା ବୋଲି ତ କହିଲା ସିଏ। ଦେଖିବା, ଏ ଛକର ଜଗିଥିବା, ଆଇଲା ବୋଧେ। ଆରେ ଏ ମିଶ୍ରା, ଆସ ବା, ଆସ ଆସ।
କି ହେଲା?
ଜଗିଛି ସେତେବେଳଠୁ।
ହଁ, ଟିକେ ଟାଉନ ଆଡ଼େ ଯାଇଥିଲି ତ।
ମୁଇଁ ଜାଣିଛି ଟାଉନ ଆଡ଼େ ଯାଇଥିଲା।
ତମେ ଆମ ଗାଁ ଆଡ଼େ କୁଆଡ଼େ?
ତମକୁ ମିଶିବାକୁ ଆସ, ଜଲ୍ଦି ଆସ।
କି ହେଲା?
ବା, କି ବଡ଼ ଜାଟିଏ ବାବୁ!
ହଁ।
ଏ ପ୍ରଭୁ, ତମକୁ ଜୁହାର।
କି ହେଲା? କମେଡି ପାଇଁ ପଳାଇଲା ନା?
ଆଉ କିସ, ଭିଡ଼ିଓ ଅପଲୋଡ଼ କରି ବୋଲି ଖୋଜୁଛି ଯେ ଦୁଶୁନ ଯେ ଦୁଶୁନ। ଆରେ ଛକକୁ ଆଇକି ଠିଆ ହେଲି।
ଏ ଟିକେ ଟାଉନକୁ ଯାଇଥିଲି।
ହଁ, ମୁଇଁ ତମ ପାଇଁ ଗାଁକୁ ଆଇଲି।
ଆଇଲ କି?
ଆଉ କିସ?
ହଁ, ହେଠି।
ହଁ।
ଇଏ।
କିସ୍ କରୁଥିଲୁ ଟାଉନ ଯାଇକି ଯେ?
ଏ ଦେଖୁଛି ପରା, ଏଠି ବ୍ରସ୍ ଗୋଟେ କିଣିଲି।
ହଁ।
ଶୁଣ ହେ, ପଲ୍ଲୀ ଗାଁ ଆଜିକାଲି ପଲ୍ଲୀ ଗାଁ ଭଳିଆ ନାହିଁ। ଦାନ୍ତ କାଠି ଥିଲା ନାଇଁ କି, ଘଷୁଥିଲୁ। ଗଛ ପୁଣି କାଟି ପାରୁନି ପୁଣି ହେ। ସରକାର କହିଲେ ପାପ ପୁଣି।
ହଁ, ଗଛ କାଟିଲେ ଅମ୍ଳଜାନ ମିଳିବ, ନିଶ୍ୱାସ କେନ ନବୁ?
ଗଛ ପୁଣି ଅମ୍ଳଜାନ?
ଗଛ ଆମକୁ ଅମ୍ଳଜାନ ଦଉଛି।
ଦଉଛି କି?
ହଁ।
ଅମ୍ଳଜାନ ବୋଲେ ମତେ କେବେ ଦେଇନି ତ।
ନିଶ୍ୱାସ ନଉନୁ କି ଭିତରକୁ?
ସେଟା କି ପବନ କି?
ପବନ, ହଁ।
ଓ, ଗଛ ଦଉଛି ପବନ, ଦେଖିଲ ନା? ହେଲେ ମତେ କହିଲା ବ୍ରସ୍ ଗୋଟେ କିଣିଲେ ପୁଣି ଗୋଟେ ବର୍ଷ ପଳେଇବ ପୁଣି ହେ। ଦାନ୍ତ କାଠି ଘଷୁ ନ ପଇଲା, ଗଛ କାହିଁକି ଆଣିବା ବୋଲି ଗୋଟେ କିଣିଲେ।
ହଁ, ଭଲ କଲୁ ତ। ବ୍ରସ୍ ତ କିଣିଲୁ, ଆଉ ଖାଲି ବ୍ରସ୍ରେ ହେଇଯିବ ନା କିସ?
ଆଉ କିସ?
ପେଷ୍ଟ ଲୁଡ଼ାନି କି? ପେଷ୍ଟ ଆଣିବୁନି କି?
ପେଷ୍ଟ କଣ? ତାର ଲଗେଇବାଟା?
ହଁ।
ହୟା, ତମେ ଟାଉନ ଲୋକ ଏମିତି ଠକିବ କି ଆମକୁ?
କିସଟାରେ?
ଠକିବନି କି? ଦେଖ, ମୁଇଁ ଗଲି, ବ୍ରସ୍ କିଣିଲି, ଗୋଟେ ପାଉଡର ଡବା ଗୋଟେ ଦେଲା, ରଙ୍ଗ ଗୁଣ୍ଡ। ଏଇଟା ଲଗେଇକିରି ଘଷ ବୋଲି ଚାକିଲି ଗୁରୁ, କେମିତି ଲାଗିଲା ଜାଣିଛୁ ନା?
ହଁ।
ପୁରା ଝିମ୍ ଝିମ୍ ଲାଗିଲା। ଆଉ ମୁଇଁ ଦେଖିଲି ଇଟା ଗୁଣ୍ଡ ଦେଖ। ମୁଇଁ ବୋଇଲେ ଆମ ଗାଁରେ ଇଟା ଗଦା ହେଇଛି, ଇଟାକୁ ତ ଘୁରିବି ମୁଇଁ, ଦାନ୍ତ ଘଷିବି, କି ପାଇଁ ମୁଇଁ କିଣିକିରି ନେବି?
ଆରେ ଇଟା ଗୁଣ୍ଡ ନାଇଁ ରେ, ସେଟା ଡାବରର ପାଉଡର, ଦାନ୍ତ ଘଷିବା ପାଉଡର ସେଟା। ଡାବର ରେଡର, ହଁ। ସେ ରଙ୍ଗ କା ଥିବ, ଇଟା ଗୁଣ୍ଡ ପରି ଥିବ ଯେ ସେଟା ଦାନ୍ତ ସଫା ହବ, ବ୍ୟାକ୍ଟେରିଆ ମରିବ, ମାନେ ଜୀବାଣୁ ମରିବ।
ଡାବର। ହେଲା ବୋଲେ ହେଲା, ମୁଁ ଆଣିନାହିଁ, ଖାଲିଟାରେ ଘଷି ମତେ କି ଆମ ଗାଁ ଲୋକ।
ଖାଲିଟା ନାଇଁ, ଧରିକି ଆଇବୁ କାଲି ଯାଇକି। ଖାଲିଟା କିଏ ଘଷି ଦଉଛି?
କି? ହେଲା, ଆଉ ଗୋଟେ ମୁଇଁ ଦେଖେ, ମୁଁ ଗୋଟେ ଚାଲାକିଟା ନା ନାଇଁ?
କିସ?
ଜନ୍ମରୁ ଚାଲାକି ବୋଲି କହିଛି ମୁଁ ଆଗରୁ।
ତୋର ଚାଲାକି ଯାକ ଜାଣିଛି ଯେ, ଆର କିସ?
ଦେଖିଲି ବ୍ରସ୍ ପାଖରେ ନେଇକି ବଟା ଏଇଟା ଗୋଟେ କିଣିକି ଆଣିଲି ଏଇଟା।
ହଁ। ଓ, ଯା ହଉ, ସ୍ୱଚ୍ଛତା ବିଷୟରେ ଜାଣିଛୁ ଆଉ।
ସ୍ୱଚ୍ଛତା ବୋଇଲେ ଦେଖେ, ମୋର ଚାଷ କରୁଛି ନାଇଁ କି, 10ଟା ବଳଦ ଅଛି, 5ଟା ଗାଈ ଅଛି, ଆଉ 2ଟା ମଇଁଷି ରଖିଛି ନା। ହେଲେ ମୋର ଦାନ୍ତ ଘଷିଦେଲେ ହବ କି? ଖାଲି ମୁଇଁ ଭଲ ହେଲେ ହବ କି? ଭଲ ସ୍ୱାସ୍ଥ୍ୟ ରଖେ ବୋଲି ବ୍ରସ୍ ଘଷିଦେଲେ ହବ କି? ଗାଈ ଗୋରୁ ମାନେ ଗାଈ ଗୋରୁ ଦାନ୍ତ ଘଷିବା ପାଇଁ ଏଇଟା ଗୋଟେ କିଣିଲି, ଦେଖିଲି ବଡ଼ ବ୍ରସ୍ ହେଇଛି।
କିସ, ଏଇଟା ଗାଈର ଦାନ୍ତ ଘଷିବା ପାଇଁ ଆଣିଛୁ କି?
ଭାଇ।
ତୋର ମୁଣ୍ଡ, ତୋର ମୁହଁରେ ସେଟା ଦାନ୍ତ ଘଷିବାଟା କି?
ଆରେ ଭଲ କହୁଛୁ ତୁଇ, ଏଇଟା ସାନଟା ନା, ଆମର ପାର୍ଟି ଗାଈ ମନର ବଡ଼ ବଡ଼ ପାର୍ଟି।
ସେଟା ଗାଈର ମୁହଁରେ ପଶେଇବୁ କି ରେ? ସେଟା କିସଟା ଜାଣିଛୁ ନା ତୁଇ?
ହଁ, ତୁଇ ଆହୁରି ଟାଉନରେ ରହିକିରି ନିର୍ବୁଦ୍ଧିଆ କି? ମୁଇଁ ପଲ୍ଲୀ ଗାଁରେ ଥାଇକି ଚାଲାକି ମୁଇଁ।
କିସଟା?
ଗାଈ ମନ ଘଷିବ ନା ଏଇଟା?
ଏଟା ଗାଈ ଘଷିବାଟା ନାଇଁ, ଏଟା ଲାଟ୍ରିନ୍ ସଫା କରିବାଟା।
ହଁ।
ହଁ।
ଏଇଟା?
ହଁ।
ଲାଟ୍ରିନ୍ କିସ?
ହେ ରେ ଭାଇ, ଲାଟ୍ରିନ୍ ଜାଣିନୁ କି ରେ? ଯୋଉଠି ଝାଡ଼ା ବସୁନି କି ରେ, ପାଇଖାନା।
ହଁ, ସେଟା ସଫା କରିବା ଏଇଟା?
ହଁ, ସେଟା ସଫା କରିବାଟା।
ଏ ଯୋଉ ହଗିବା ଘର।
ହଁ, ହଗିବା ଘର, ହଁ।
ଆଉ ସେଟା କେନା?
ହଁ।
ସେଟା ସଫା କରିବାଟା?
ସେଟା ସଫା କରିବାଟା। ତୁ କି ସେଟା ଗାଈର ଦାନ୍ତରେ ପଶିବୁ ନା କିସ ତୁ?
ସେଟା ମୁଁ ଭାବୁଥିଲି।
ବାବୁ।
ଗାଈ ମାନେ 4ଟା ରାତିରୁ ଘାସ କୁଣ୍ଡା ଖାଇ ଦଉଛନ୍ତି। ମୁଇଁ ଆର ଭାବିଲି କେତେବେଳେ ଘଷି ବୋଲେ, ଏଇଟା ଘଷିବା ପାଇଁ ରାତି 3ଟାରୁ ଉଠିବାର ଅଛି। କାଇଁ ମୋର ମଇଁଷି ନାଇଁ କି? 4ଟା ବେଳକୁ ଘଷି ଘାସ ଖାଇଦବ, ସେ ତ ଆଗରୁ ଘଷିବାର ଅଛି, ଏଇଟା ଘଷିବାର ନାହିଁ।
କି ଫେରେଇକି ଯା, ସେଟା ଫେରା, ତାକୁ କହ ଟୁଥପେଷ୍ଟ ଧରିକି ଆ, ମାନେ ଯୋଉ ରଙ୍ଗ ଗୁଣ୍ଡ ଦେଖିଲୁନି କି ଡାବା, ରଙ୍ଗ ଗୁଣ୍ଡ ଡାବା, ସେଟା ଧରିକି ଆ।
ଫେରେଇ ଦେବି ହେଲା ଆଉ। ହେଲେ ଶୁଣେ, ଶୁଣେ, ଏଇଟା କିଣିକି ଆଣିଛୁ, କାହାକୁ କହିବୁ ନା, ଲାଜ ଲାଜ ହେଲା କି? ଫେରେଇ ଦେବି, ପେଷ୍ଟ କିଣି ଆଣିବି। ଇଏ।
ହଉ, ଠିକ ଅଛି, ଠିକ ଅଛି ଯେ। କିସ?
ଗୋଟେ ଡାଉଟ୍।
କି ଡାଉଟ୍ ରେ ଆହୁରି?
ନା ଆଜ୍ଞା, କି ପାଇଁ ଫେରେଇବି? ଆମ ଗାଁରେ ମୁଇଁ କ'ଣ ହଗୁନି କି? ଟିକେ ଦେଖ, ବୁଲା ଏଇଟା ବୁଲା ଆମ ଗାଁରେ। ଏଇ ସେ ପଡ଼ିଆ ଦୁଶୁଛି ନା? ସେଟା ସେ ପଡ଼ିଆରେ ମୁଇଁ ବୁଲି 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 ବୁଲିକିରି ହଗୁଛି ନା ମୁଇଁ।
ହଁ।
ହେଲେ ଏଇଟା ପଡ଼ିଆରେ ହଗିଲେ ବି ଘଷିଲେ ହବ ତ?
ଛି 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 ଛି, ତୋର ମୁଣ୍ଡ ଚାଲାକି ବୋଲଛୁ, ମୁଣ୍ଡରେ ଖତ ଏଥିରେ ତୋର ଖତ।
ଏଇଟା ହଗିଲା ଟାକୁ ପୁଛିବାଟା ପରା ଏଇଟା।
ପୁଛବାଟା ବୋଲେ ପାଇଖାନାର ଯୋଉଠି ଝାଡ଼ା ବସୁଛୁ କି ଯୋଉ ପ୍ଲେଟ, ସେଇଟା ସଫା କରିବା ପାଇଁ ଏଇଟା। ସେ ରାସ୍ତାଘାଟ ହଗି ବହିବା ପାଇଁ ପୁଡ଼ିଆରେ ସେ ପୁଛୁଆଟା ନାଇଁ ଏଇଟା।
ଇଏ କି?
ନାଇଁ।
ପଡ଼ିଆରେ ହବନି ବୋଲେ?
ନାଇଁ ରେ।
ଲାଟ୍ରିନ୍ ବାଥ ମାନେ
ହଁ। ଆଉ ତୁଇ କି ପାଇଁ ରେ ଦାଣ୍ଡରେ ହଗୁଛୁ? ସବୁ ଲୋକ ଦେଖୁଛନ୍ତି ତତେ। ତୁଇ ଯାଇ କେତେଥର ପାଇଖାନାରେ ହଗିବୁ, ହେଲା?
ହେଲେ ଶୁଣେ, ତୁଇ କହିବାଟା ଶୁଣିମି।
ହଁ।
ଏ ଯୋଉ କି ଭାରତ ବୋଲି କହୁଛନ୍ତି ଏବେ?
ସ୍ୱଚ୍ଛ ଭାରତ।
ସୁଚ ନା ସୁଚ?
ସ୍ୱଚ୍ଛ।
ସ୍ୱଚ୍ଛ ଭାରତରେ।
ହଁ।
ହେଲେ ସରକାର ଲାଟ୍ରିନ୍ ଦେଇଛି ଆମ ଗାଁରେ।
ହଁ, କିସ୍ କରୁଛୁ ସେଟା?
ହେଲେ ସେଟା ଏଇଟା ଘୋଷିଲ ନା ସେ ହଗିବା ଘରେ?
ହଁ।
ଆମ ଗାଁର?
ହଁ।
ହେଲେ କାଲିଠୁ ନେଇକି ରାଣ ମୁଇଁ ଲାଟ୍ରିନ୍ ନା କ'ଣ ବୋଲୁଛୁ ସେଟା?
ହଁ, ଲାଟ୍ରିନ୍ ପାଇଖାନା ଯୋଉଟା।
ପାଇଖାନା ଭିତରେ ହଗିବି, ଆଉ ଏମିତି ପଡ଼ିଆରେ ହଗିବି ନାହିଁ।
ହଁ।
ଆଉ କି ଭାରତ କରିବି?
ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ କରିବି।
ଘୁସ ଘୁସ ଯା।
ସ୍ୱଚ୍ଛ ଭାରତ।
ହଁ।
ପାଇଖାନା ହଗିବି, ସ୍ୱଚ୍ଛ ଭାରତ।
ହଁ।
ପଡ଼ିଆ ହଗିବି ନାହିଁ।
ହଁ, ଗୁଡ ଗୁଡ।
ସ୍ୱଚ୍ଛ ଭାରତ।
ପାଇଖାନାରେ ହଗିବୁ।
ଆସୁଛି।
ଆଉ ପେଷ୍ଟ ଧରିକି ଆଇବୁ।
ଧରିକି ଆଇବି।
ହଁ।
ତା ପାଶରୁ ଯିବେ ବିଚାର କରନା। ଆହୁରି ପାଶରୁ ଗଲେ ତା ସ୍ୱଚ୍ଛ ଭାରତ ପାଇଖାନା।
ବା, ଯା ରେ, ବଡ଼ ଜାଟିକା ରେ ତୁ।